Audio Jungle.
Dussehra ପୂର୍ବରୁ 60,000 କୋଟି ମୂଲ୍ୟର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କରିଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲ ସୁପର ସ୍ପେଶାଲିଟି ହେବ। ଆଠଟି ଆଇଆଇଟିର ଭିତ୍ତିଭୂମିର ସମ୍ପ୍ରସାରଣ ହେବ। ଝାରସୁଗୁଡ଼ାରୁ ପ୍ରକଳ୍ପର ବର୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅମଲପାଲି ପଡ଼ିଆରେ ଦେଶକୁ 60,000 କୋଟି ମୂଲ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉନ୍ମୋଚନ କରିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ 11,000 କୋଟି ଟଙ୍କା ବ୍ୟୟରେ ଆଠଟି ଆଇଆଇଟିର ଭିତ୍ତିଭୂମି ସମ୍ପ୍ରସାରଣ ସହ ଆଗାମୀ 4 ବର୍ଷରେ 12,000 ସିଟ୍ ବୃଦ୍ଧି ଲକ୍ଷ୍ୟ। ସମ୍ବଲପୁର ସରଲା ମଧ୍ୟରେ 273 କୋଟିର ଫ୍ଲାଏ ଓଭର। ଭୁବନେଶ୍ୱର ଆଇଆଇଟି ସହଯୋଗରେ ସେମି କଣ୍ଡକ୍ଟର ଓ ଇଏସଡିଏମ୍ ପାର୍କ ସ୍ଥାପନ ପାଇଁ ଶିଳାନ୍ୟାସ। ନୂଆ ପ୍ରକଳ୍ପ ଏବଂ ଯୋଜନା। ଇଞ୍ଜିନିୟରିଂ ଓ ପଲିଟେକ୍ନିକ ଶିକ୍ଷାନୁଷ୍ଠାନର ଉନ୍ନତିକରଣ ପାଇଁ 4 କୋଟି 20 ଲକ୍ଷ ଟଙ୍କା। ବିଏସଏନଏଲ ଦ୍ୱାରା ସ୍ୱଦେଶୀ 4G network ସେବା। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ ସହିତ 1979 କୋଟି ଟଙ୍କାର ପ୍ରକଳ୍ପ। ସବୁଠାରୁ ବଡ଼ କଥା ହେଲା, ବ୍ରହ୍ମପୁର ଓ ସୁରତ ମଧ୍ୟରେ ଚାଲିଛି ଅମୃତ ଭାରତ ଏକ୍ସପ୍ରେସ। ଏହାଛଡ଼ା ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ 50,000 ଘର ନିର୍ମାଣ ନିମନ୍ତେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଛି। କୋରାପୁଟ ବାଇଗୁଡ଼ା ଓ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପଣ କରାଯାଇଛି। 90 କୋଟି ଖର୍ଚ୍ଚରେ 130ଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ୱାଇଫାଇ ସୁବିଧା ମିଳିବ। ଉପକୃତ ହେବେ 2 କୋଟି 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସେହିଭଳି ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ର ଓ ବ୍ରହ୍ମପୁର ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ସୁପର ସ୍ପେଶାଲିଟି ଡାକ୍ତରଖାନାରେ ରୂପାନ୍ତରଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 3000 କୋଟି।